ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 20 ତାରିଖ, ବୁଧବାର। ଆଜି ଦିନ ଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପେଟ୍ରୋଲ ଡିଜେଲ ଷ୍ଟୋରେଜ। ଭାରତ ପାଖରେ ଆଉ ଏତିକି ଦିନର ପେଟ୍ରୋଲ ଡିଜେଲ ସରିଗଲେ ଲାଗିବ କି ଲମ୍ବା ଲାଇନ? ଆଜି ଦିନଟି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସହିତ ଆରମ୍ଭ ହୋଇଥିଲା। ଏହା 5 ଦିନ ମଧ୍ୟରେ ଦ୍ୱିତୀୟ ବୃଦ୍ଧି। ପେଟ୍ରୋଲ ପମ୍ପ ଗୁଡ଼ିକରେ ପୂର୍ବରୁ ଭିଡ଼ ଲାଗି ରହିଥିବା ବେଳେ ଏକ ୟୁଟ୍ୟୁବ ଭିଡିଓ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପୁଛି। ଭିଡିଓଟି ଦାବି କରୁଛି ଯେ ଭାରତରେ କେବଳ 9.5 ଦିନ ପାଇଁ ଯଥେଷ୍ଟ ପେଟ୍ରୋଲ ଏବଂ ଡିଜେଲ ରହିଛି। ଆସନ୍ତୁ ଜାଣିବା ଏହି ଦାବିରେ କେତେ ସତ୍ୟତା ରହିଛି। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ୟୁଟ୍ୟୁବ ଭିଡିଓ ଏବଂ ଏହାର ଥମ୍ବନେଲ ସ୍ପଷ୍ଟ ଭାବରେ କହୁଛି ଯେ ଭାରତରେ କେବଳ 9.5 ଦିନ ପାଇଁ ତେଲ ବାକି ରହିଛି। ପୋଷ୍ଟ ୟୁଟ୍ୟୁବରଙ୍କ ନାଁ ଦୁଃଖିତ ମୁହଁ ଏବଂ ଅବରୋଧିତ ହରମୁଜ ପ୍ରଣାଳୀ ଦେଖାଉଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇ, ଗ୍ରାହକଙ୍କୁ ବଡ ଝଟକା। 5 ଦିନରେ ଦୁଇଥର ବଢିଲା ପେଟ୍ରୋଲ ଡିଜେଲ ଦର। ସାଧାରଣ ଜନତାଙ୍କୁ ସକାଳୁ ସକାଳୁ ଏକ ବଡ ଝଟକା ଲାଗିଛି। ପୁଣି ତେଲ ଦର ବଢିଛି। ଦେଶର ସପ୍ତାହରେ ଦୁଇଥର ପାଇଁ ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 87 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 91 ପଇସା ବଢିଛି। ଗତ ଶୁକ୍ରବାର 3 ଟଙ୍କା ଲେଖାଏଁ ବଢିଥିଲା ପେଟ୍ରୋଲ ଡିଜେଲ ଦର। ଗତ 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ତେଲ ମୂଲ୍ୟ ବୃଦ୍ଧି କରାଯାଇଛି। 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା 90 ପଇସା ବୃଦ୍ଧି କରାଯାଇଛି, ଯାହା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନ 23rd instalment, ଚାଷୀଙ୍କ ପାଇଁ ବଡ ଖବର। ଏହି ଦିନ ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ସେହି ସମୟରେ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ସାରା ଦେଶର 93 ନିୟୁତରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଥିଲା। ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ ଅର୍ଥାତ୍ 23ତମ କିସ୍ତି ଉପରେ ନଜର ରଖିଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତାକୁ ଅଟକାଇ ପାରେ। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 2027ରୁ ବଢିକି ଆସିବ ଦରମା ଏବଂ ପେନସନ। ବଢୁଥିବା ମହଙ୍ଗାଇରୁ ତ୍ରାହି ମିଳିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଏକ ବଡ ଖୁସି ଖବର ଆସୁଛି। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଏବଂ ପେନସନ ବୃଦ୍ଧି ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ଅଖିଳ ଭାରତୀୟ ଏନପିଏସ୍ କର୍ମଚାରୀ ମହାସଂଘର ମୁଖ୍ୟ ଡକ୍ଟର ମନଜିତ ସିଂ ପଟେଲ କହିଛନ୍ତି ଯେ ଏହା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ପାଇଁ ଏକ ଆସ୍ଥାଭାଜନ ସମୟ ସୀମା, କାରଣ କମିଶନଙ୍କ ପାଖରେ ଏହାର ସୁପାରିଶ ଗୁଡ଼ିକୁ ଚୂଡ଼ାନ୍ତ କରିବା ପାଇଁ ଏପ୍ରିଲ କିମ୍ବା ମେ 2027 ପର୍ଯ୍ୟନ୍ତ ସମୟ ରହିଛି। କ୍ଷୀରଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ବୃଦ୍ଧି ପାଇଛି। ଅନେକ ଖାଦ୍ୟ ସାମଗ୍ରୀ ମଧ୍ୟ ପୂର୍ବାପେକ୍ଷା ମହଙ୍ଗା ହୋଇଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବଢିବ ଆହୁରି ତାତି, 31 ପର୍ଯ୍ୟନ୍ତ ମିଳିବନି ତ୍ରାହି। ବଢୁଛି ତାତି, ଅସମ୍ଭାଳ ଗରମ। ଆସନ୍ତାକାଲିଠାରୁ ଆହୁରି ବଢିବ ତାତି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମଗ୍ର ଓଡ଼ିଶା ଜଳୁଥିବା ବେଳେ ମେ 31 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଏପଟେ ଗରମ ଯୋଗୁଁ ଭୁବନେଶ୍ୱରରେ ଦିନ 11ରୁ ରାସ୍ତା ଖାଁ ଖାଁ ହୋଇ ପଡୁଛି। ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଗତ କିଛି ଦିନରୁ ଅସମ୍ଭାଳ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ରାଜଧାନୀ ବାସିନ୍ଦା। 40 ଭିତରେ ପାରଦ ରହିଲେ ମଧ୍ୟ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ 50 ପରି ଲାଗୁଛି ପାରଦ। ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଜୁସ୍, ଲସି ଦୋକାନ ଆଡକୁ ଧାଇଁ ଯାଉଛନ୍ତି ଲୋକେ। ଏହି ଗରମ ପାଇଁ ଭୁବନେଶ୍ୱରରେ ପୁଣି ଆରମ୍ଭ ହୋଇଗଲାଣି ଜଳଛତ୍ର। ଯାତ୍ରୀଙ୍କ କେବଳ ପାଣି ନୁହେଁ, ଦହି ପାଣି ଦିଆଯାଉଛି। କେବେ ଖରା ତ କେବେ ବର୍ଷା, କେବେ ନିଆଁ ବର୍ଷା ତ ଏମିତି ବଦଳୁଥିବ ପାଣିପାଗ ପାଇଁ ଚିନ୍ତାରେ ଲୋକେ। ଆଜିର ପରବର୍ତ୍ତୀ ଖବର, ମେଡିସିନ ଷ୍ଟୋର କ୍ଲୋଜ। କାଲି ସବୁ ମେଡିସିନ ଦୋକାନ ବନ୍ଦ, ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛନ୍ତି। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନୋଟି ଦାବି ସରକାରଙ୍କ ପାଖରେ ରଖିଥିଲା। ସରକାର ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆସୋସିଏସନକୁ ଡାକି କୌଣସି ଆଲୋଚନା କରୁନାହାନ୍ତି, ଯେଉଁ କାରଣରୁ ମେଡିସିନ ଦୋକାନ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମେଡିସିନ ମିଳିବା ନେଇ 7 ସୂଚୀ ପରାମର୍ଶ ଦିଆଯାଇଛି। ତେବେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ଆବଶ୍ୟକୀୟ ଔଷଧ।
ଯୋଗାଣ ଉପରେ ନଜର ରଖିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଡେଲି ହିଟ୍ ୱେଭ୍ସ। ସାରା ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ଟ୍ୱିନ୍ ସିଟିରେ ଜାଳିବ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ତାପମାତ୍ରା। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 3ରୁ 4 ଯାଏଁ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। ଉପକୂଳ ଓଡ଼ିଶାକୁ କଲବଲ କରିବ ଅସହ୍ୟ ଗରମ। ଟ୍ୱିନ୍ ସିଟିରେ ପାରଦ 40 ଡିଗ୍ରୀ ଡେଇଁବା ଆଶଙ୍କା। ଅପରାହ୍ନରେ କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ସବୁଠି ଏବେ ଆଉଟୁ ପାଉଟୁ ସ୍ଥିତି। ଆକାଶରୁ ଅଗ୍ନି ବର୍ଷୁଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବାହାରକୁ ବାହାରିଲେ ଦେହ ହାତ ପୋଡି ଯାଉଛି। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଜଳୁଛି ଝାରସୁଗୁଡ଼ା। ସେପରି 40 ଡିଗ୍ରୀ ଛୁଇଁଛି ସମ୍ବଲପୁର ଏବଂ ହୀରାକୁଦ ତାତି। ରାଜଧାନୀରେ 11:30 ସୁଦ୍ଧା 37.6 ଡିଗ୍ରୀ ଛୁଇଁଛି ପାରଦ। ଆଜିର ପରବର୍ତ୍ତୀ ଖବର, ଆସୁଛି ଡାଇରେକ୍ଟ ଟୁ ଡିଭାଇସ୍ ଟେକ୍ନୋଲୋଜି। ସାଟେଲାଇଟରୁ ଫୋନକୁ ଆସିବ ସିଧାସଳଖ ନେଟୱାର୍କ। କେବେ କଳ୍ପନା କରିଛ କି ଆପଣଙ୍କ ହାତରେ ସ୍ମାର୍ଟଫୋନ ଅଛି, କିନ୍ତୁ ତାହା ସିମ୍ କାର୍ଡ କିମ୍ବା ମୋବାଇଲ ଟାୱାର ବିନା ଚାଲିବ? ଆପଣ ସହଜରେ କଲ୍ କରିପାରିବେ ଏବଂ ଇଣ୍ଟରନେଟ ବି ବ୍ୟବହାର କରିପାରିବେ। ଏହା ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହି ଟେକ୍ନୋଲୋଜି ବାସ୍ତବରେ ପରିଣତ ହେବାକୁ ଯାଉଛି। ଏହାକୁ ଡାଇରେକ୍ଟ ଟୁ ଡିଭାଇସ୍ କୁହାଯାଏ। ଭାରତ ସରକାର ଦେଶର ପ୍ରତ୍ୟେକ କୋଣରେ, ବିଶେଷ କରି ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଯେଉଁଠି ନେଟୱାର୍କ ମଜବୁତ ନାହିଁ, ସେଠାରେ ସାଟେଲାଇଟ କନେକ୍ଟିଭିଟି କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଭଲରେ ମାନିଲେ ଠିକ, ନହେଲେ ଦ୍ୱିତୀୟ ଉପାୟ ରହିଛି। ନମାଜ ପାଠକୁ ନେଇ ସିଏମ ଯୋଗୀଙ୍କ ବଡ଼ ଚେତାବନୀ। ଆଗକୁ ବକରି ଇଦ୍ ପର୍ବ ଆସୁଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସର୍ବସାଧାରଣ ସ୍ଥାନ ଓ ରାସ୍ତାଘାଟରେ ନମାଜ ପାଠକୁ ନେଇ ଏକ ବଡ଼ ଏବଂ କଡ଼ା ବୟାନ ଦେଇଛନ୍ତି। ରାଜଧାନୀ ଲକ୍ଷ୍ନୌରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ରାସ୍ତା ଅବରୋଧ କରି କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଯଦି ନମାଜ ପଢିବାର ରହିଛି, ତେବେ ଲୋକେ ସିଫ୍ଟ ଅନୁସାରେ ପଢନ୍ତୁ। ଭଲରେ ବୁଝାଇଲେ ଯଦି କେହି ନ ମାନିବେ, ତେବେ ସରକାର ଅନ୍ୟ ଉପାୟ ଆପଣାଇବାକୁ ବାଧ୍ୟ ହେବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବା ଏବଂ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରି ମଙ୍ଗଳବାର ଦିନ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ବ୍ରହ୍ମପୁରର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ହୋଇଥିବା ନିର୍ମମ ଆକ୍ରମଣ ଉପରେ ଦୃଢ ପ୍ରତିକ୍ରିୟା ପ୍ରକାଶ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ଘଟଣା ଓଡ଼ିଶାବାସୀଙ୍କ ବିବେକକୁ ଦୋହଲାଇ ଦେଇଛି। ଏହି କଠୋର ବିବୃତ୍ତିରେ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଏବେ ଅରାଜକତାର ଏକ ଭୟାନକ ରୂପ ଦେଖୁଛି। ଏହା ବିଜେପି ଶାସନ ଭଳି ଲାଗୁନାହିଁ, ବରଂ ଚାରିଆଡେ ଗୁଣ୍ଡରାଜ ଚାଲିଥିବା ଭଳି ମନେ ହେଉଛି। ବ୍ରହ୍ମପୁର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ମରଣାନ୍ତକ ଭାବେ ପିଟାଯିବା ସମ୍ପୂର୍ଣ୍ଣ ଅମାନୁଷିକ। ଆଜିର ପରବର୍ତ୍ତୀ ଖବର, ଫିକ୍ସ ଡିପୋଜିଟରେ ମିଳିବ ଅଧିକ ସୁଧ, କେତେ କାହାକୁ ମିଳିବ ପଢନ୍ତୁ। ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆଣିଲା ଖୁସି ଖବର। ଏଣିକି ଫିକ୍ସ ଡିପୋଜିଟରେ ମିଳିବ ଅଧିକ ସୁଧ। 3 କୋଟି ଟଙ୍କାରୁ କମ୍ ମଧ୍ୟମ କିମ୍ବା ଦୀର୍ଘକାଳୀନ ଫିକ୍ସ ଡିପୋଜିଟ୍ ଉପରେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ସୁଧ ହାର ବଢ଼ାଇ ଦିଆଯାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ବ୍ୟାଙ୍କ ଅଫ ଇଣ୍ଡିଆ କିଛି ମନୋନୀତ ମଧ୍ୟମ ଓ ଦୀର୍ଘକାଳୀନ ଏଫଡି ପାଇଁ ନିଜର ସୁଧ ହାରରେ ପରିବର୍ତ୍ତନ କରିଛି। ବ୍ୟାଙ୍କ ଏବେ 1 ବର୍ଷରୁ ନେଇ 2 ବର୍ଷରୁ କମ ଅବଧି ବିଶିଷ୍ଟ ଜମା ଉପରେ ବାର୍ଷିକ 6.50%, 2 ବର୍ଷରୁ ନେଇ 3 ବର୍ଷରୁ କମ ଅବଧିରେ ମ୍ୟାଚ୍ୟୁର ଦେଉଥିବା ଜମା ଉପରେ ବାର୍ଷିକ 6.60% ଓ 3 ବର୍ଷର ଫିକ୍ସ ଡିପୋଜିଟ୍ ଉପରେ ବାର୍ଷିକ 6.70% ହାରରେ ସୁଧ ପ୍ରଦାନ କରୁଛି। ଆଜିର ପରବର୍ତ୍ତୀ ଖବର, ଇରାନର ବନ୍ଦର ଆବାସରେ ନିର୍ମିତ 134 ବର୍ଷର ପୁରୁଣା ବିଷ୍ଣୁ ମନ୍ଦିର, ଅମିତାଭ ବଚ୍ଚନ ଦେଖାଇଲେ ଝଲକ, ଭିଡିଓ ଭାଇରାଲ। ବଲିଉଡର ସେହନଶାହ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ରିଆକ୍ସନ ଦେଖିବାକୁ ମିଳୁଛି। ଗତ ଦିନରେ ସେ ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାର ଚର୍ଚ୍ଚା ଖୁବ ଜୋରରେ ହେଉଛି। ଏହି ଭିଡିଓରେ ଏକ ପ୍ରାଚୀନ ବିଷ୍ଣୁ ମନ୍ଦିର ଦେଖାଯାଇଛି, ଯେଉଁଥିରେ ଭାରତ ଇରାନର କନେକ୍ସନ ଜଡ଼ିତ। ଅମିତାଭ ବଚ୍ଚନଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ଯେଉଁ ପ୍ରାଚୀନ ବିଷ୍ଣୁ ମନ୍ଦିର ରହିଛି, ତାହା ଇରାନର ବନ୍ଦର ଆବାସରେ ଅବସ୍ଥିତ। ଏହାର ନିର୍ମାଣ 1892 ମସିହାରେ କାଜର ଯୁଗ ବେଳେ କରାଯାଇଥିଲା। ଅଭିନେତା ଏହାର ସୂଚନା ନିଜର ପୋଷ୍ଟରେ କ୍ୟାପସନରେ ମଧ୍ୟ ଦେଇଥିଲେ। ପ୍ରଶଂସକ ବିଗ୍ ବି ଏହି ପୋଷ୍ଟରେ ଖୁବ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ତାକୁ ପ୍ରଥମ ଥର ଭାରତ ଇରାନ ସମ୍ପର୍କ ମଧ୍ୟରେ କେତେ ପୁରୁଣା ଏହା ସୂଚନା ମିଳିଥିଲା। ଆଜିର ପରବର୍ତ୍ତୀ ଖବର, କୃଷି ବିକାଶ କ୍ଷେତ୍ରରେ ଆସିବ ବିପ୍ଳବ।
ଗ୍ରୋଥ ଇଞ୍ଜିନ ହେବା ପୂର୍ବ ଭାରତ। ଉର୍ବର ଭୂମି ଓ ଜଳବାୟୁ ଚାଷୀଙ୍କ ପାଇଁ ସାଜିବ ପ୍ରଗତିର ଇନ୍ଧନ। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ପାଞ୍ଚଟି ରାଜ୍ୟର କୃଷି ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ। କୃଷି ବିକାଶ କ୍ଷେତ୍ରରେ ପୂର୍ବ ଭାରତର ପାଞ୍ଚ ରାଜ୍ୟରେ ଆସିବ ବଡ଼ ବିପ୍ଳବ। ପୂର୍ବ ଭାରତର ଉର୍ବର ଭୂମି ଓ ଜଳବାୟୁ ସାଜିବ ଚାଷୀଙ୍କ ପ୍ରଗତିର ଇନ୍ଧନ ହେବ। ପୂର୍ବାଞ୍ଚଳ କ୍ଷେତ୍ରୀୟ କୃଷି ସମ୍ମିଳନୀ 2026ରେ ଯୋଗଦେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ରାଜ୍ୟ ସରକାରଙ୍କ କ୍ରାନ୍ତିକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି କୃଷି ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ଚାଷୀ ଓ କୃଷି ବିକାଶର ଭୂୟସୀ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଗ୍ ବ୍ରେକିଂ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ 20ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ସାରା ରାଜ୍ୟର ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖବର। ଆସନ୍ତା 20 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଖବର ସାମ୍ନାକୁ ଆସିବା ପରେ ଦୀର୍ଘ ଦିନ ଧରି ନିଜ ରେଜଲ୍ଟକୁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ପ୍ରକାଶନ ପାଇଁ ସମସ୍ତ ପ୍ରକାରର ବୈଷୟିକ ଏବଂ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଆଜିର ପରବର୍ତ୍ତୀ ଖବର, ସତ ହେଉଛି ଭବିଷ୍ୟ ମାଳିକାର ବଚନ। 500 ବର୍ଷ ପୂର୍ବେ ତାଳପତ୍ରରେ ଲେଖାଯାଇଥିଲା କଳିଯୁଗ ଶେଷର କାହାଣୀ। ସାରା ବିଶ୍ୱକୁ ଏବେ ଆଶ୍ଚର୍ଯ୍ୟ ଓ ଚକିତ କରୁଛି ଓଡ଼ିଶାର ମାଟିରେ ରଚିତ ଏକ ପ୍ରାଚୀନ ରହସ୍ୟମୟ ଗ୍ରନ୍ଥ ଭବିଷ୍ୟ ମାଳିକା। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଦୀର୍ଘ ଶତାବ୍ଦୀ ପୂର୍ବେ ତାଳପତ୍ରରେ ଲେଖାଯାଇଥିବା ଏହି ଭବିଷ୍ୟବାଣୀ ଗୁଡ଼ିକ ଏବେ ଗୋଟିଏ ପରେ ଗୋଟିଏ ସତ ପ୍ରମାଣିତ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଘଟୁଥିବା କେତେକ ଅଲୌକିକ ଘଟଣା ଠାରୁ ଆରମ୍ଭ କରି ବୈଶ୍ୱିକ ମହାସଙ୍କଟ ପର୍ଯ୍ୟନ୍ତ ମାଳିକାର ପ୍ରତିଟି ଶବ୍ଦ ଆଜି ବାସ୍ତବତାର ରୂପ ନେଉଛି। ଓଡ଼ିଶାର ପବିତ୍ର ଭୂମିରେ ପ୍ରାୟ 1500 ଓ 1600 ଶତାବ୍ଦୀ ମଧ୍ୟରେ ଏହି ଅଦ୍ଭୁତ ଗ୍ରନ୍ଥର ରଚନା କରାଯାଇଥିଲା ଓଡ଼ିଶାର ପରମ ପୂଜ୍ୟ ସନ୍ଥ ଅଚ୍ୟୁତାନନ୍ଦ ଦାସ। ଆଜିର ପରବର୍ତ୍ତୀ ଖବର, ତାତିରୁ ନାହିଁ ତ୍ରାହି। ଆସନ୍ତା 3 ଦିନରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା। ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅବ୍ୟାହତ ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ରାଜ୍ୟ ସାରା ପାରଦ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିପାରେ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମେ 19 ଏବଂ 20 ତାରିଖ ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁ ପାରିବ। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏଠାରେ ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିବା ସମ୍ଭାବନା ରହିଛି। ଗତ ରବିବାର ଦିନ ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଥିଲା। 42.9 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ସହ ବୌଦ୍ଧ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସ୍ଥାନ ହୋଇ ରହିଥିଲା। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ 150 ଟଙ୍କା, ଭାରତକୁ ମିଳିବନି ଶସ୍ତା ରୁଷିଆ ତେଲ, ହଟିଲା ଆମେରିକାର ଛାଡ଼। ହରମୁଜରେ ଅବରୋଧ ବିଶ୍ୱ ତୈଳ ସଙ୍କଟକୁ ଆହୁରି ଘନିଷ୍ଠ କରିଛି, କିନ୍ତୁ ଏହାର ସମାଧାନ ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ଯଦିଓ ଆମେରିକା ପ୍ରାରମ୍ଭରେ ରୁଷ ସମେତ କିଛି ଦେଶ ଉପରେ ତୈଳ ରପ୍ତାନୀ କଟକଣା ଉଠାଇ ଦେଇଥିଲା, ଭାରତ ଲଗାତାର ଭାବରେ ରୁଷରୁ ତେଲ କିଣିଛି, ଯାହାଫଳରେ ଅଭାବକୁ ରୋକିଛି। ଭାରତ ବିଶ୍ୱର ସବୁଠାରୁ ଖରାପ ତୈଳ ଝଟକାରୁ ବଞ୍ଚିଛି, କିନ୍ତୁ ବର୍ତ୍ତମାନ ଏହି ୱିଣ୍ଡୋ ବନ୍ଦ ହେବା ପରି ମନେ ହେଉଛି। ଫଳସ୍ୱରୂପ ଆମେରିକା ରୁଷ ତେଲ କ୍ରୟ ପାଇଁ ଭାରତର ଛାଡ଼କୁ ବୃଦ୍ଧି କରିନାହିଁ। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି କେବଳ କାଗଜପତ୍ରରେ ଥିବା ପରି ମନେ ହେଉଛି, କିନ୍ତୁ ଏହା ଭାରତର ଶକ୍ତି କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ। ହରମୁଜ ପ୍ରଣାଳୀରେ ଟ୍ୟାଙ୍କର ଯାତାୟାତ ମନ୍ଥର ହୋଇଛି, ବୀମା ମୂଲ୍ୟ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ତହସିଲ ଅଫିସ। ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ଅଧିକାରୀ। ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ଆରମ୍ଭ କରିବ ନୂଆ ଯୋଜନା। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ମାସକୁ 200 କ୍ୟାମ୍ପ ବସିବ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଉଛି, ଯେଉଁମାନେ ଜିଲ୍ଲା ବୁଲି ରାତିରେ ରହି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଓ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଓ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନ୍ୟୁଜ୍। ଭିତର ଚନ୍ଦନ ନୀତି ପରିଚାଳନାରେ ଅବ୍ୟବସ୍ଥା, ମହାପ୍ରଭୁ ରହିଲେ ରାତି ଅନିଦ୍ରା, ହେଲା ନାହିଁ ରାତ୍ର ପହୁଡ଼ ନୀତି। ଶନିବାର ସାବିତ୍ରୀ ଅମାବାସ୍ୟା ଓ ସାଗର ବିଜେ ନୀତି ସହ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତ୍ର 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବଡ଼ଦେଉଳ ବିଜେ କରିଥିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ। ପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତ୍ର ପ୍ରାୟ 12ଟା 30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି। ପରେ ପଣା ଭୋଗ, ଚନ୍ଦନ ଲାଗି ହୋଇ ବଡ଼ସିଂହର ବେଶ ସରିବା ବେଳକୁ ପ୍ରତ୍ୟୁଷ 4ଟା 24 ହୋଇଯାଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହ ମଙ୍ଗଳ ଆଳତୀ ନୀତି ବଢିଛି। ଭିତର ଚନ୍ଦନ ବେଳେ ଏପରି ନୀତି ବିଳମ୍ବ ହେବା ଶ୍ରଦ୍ଧାଳୁଙ୍କ ଉଦ୍ବେଗର କାରଣ ହୋଇଛି। ଆଜିର ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ ସିରିଜ ଘୋଷଣା, ଫ୍ୟାନ୍ସକୁ ପୁଣି ଏକ ନୂଆ ଉପହାର ଦେଲା ବିସିସିଆଇ। 2026 ଆଇପିଏଲ ପରେ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଏବଂ ଦିନିକିଆ ସିରିଜ ପରେ ବିସିସିଆଇ ଏବେ ଏକ ନୂଆ ସିରିଜକୁ ଚୂଡ଼ାନ୍ତ କରିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଟେଷ୍ଟ ସିରିଜକୁ ନିଶ୍ଚିତ କରିଛି। ଏହା ବୁଝାପଡୁଛି ଯେ ଏହି ଟେଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ରହିବ। ଉଭୟ ଟେଷ୍ଟ ମ୍ୟାଚର ସଠିକ ତାରିଖ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇନଥିଲେ ମଧ୍ୟ ଖେଳଗୁଡ଼ିକ ଅଗଷ୍ଟ 15ରୁ ଅଗଷ୍ଟ 27 ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଅଂଶ ହୋଇଥିବାରୁ ଏହା ବିଶେଷ ଗୁରୁତ୍ୱ ବହନ କରେ। ଆଜିର ପରବର୍ତ୍ତୀ ଖବର, ଘରେ ବସି ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କଣ ଏହି ଏନସିଏସ୍ ପୋର୍ଟାଲ ଏବଂ କିପରି କରିବେ ରେଜିଷ୍ଟ୍ରେସନ। ଭାରତ ସରକାର ଡିଜିଟାଲ ଇଣ୍ଡିଆ ଏବଂ ଅନଲାଇନ ରୋଜଗାରର ସୁଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଉଛି। ସରକାରଙ୍କ ଫୋକସ ଏଭଳି ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବା ଉପରେ ରହିଛି, ଯେଉଁଠାରେ ଯୁବକ ଯୁବତୀମାନେ ଘରେ ବସି ରୋଜଗାରର ସୁଯୋଗ ପାଇପାରିବେ। ଏହି ଦିଗରେ ଏନସିଏସ୍ ପୋର୍ଟାଲକୁ ମଧ୍ୟ ଅଧିକ ମଜବୁତ କରାଯାଉଛି, ଯଦ୍ୱାରା ଦେଶ ସାରାର ଯୁବପିଢିଙ୍କୁ ଅନଲାଇନ ଜବ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ କ୍ୟାରିୟର ସମ୍ବନ୍ଧିତ ସୁବିଧା ଗୋଟିଏ ସ୍ଥାନରେ ମିଳିପାରିବ। ସରକାରଙ୍କ ମତରେ ଡିଜିଟାଲ ୱାର୍କ କଲଚର ଏବଂ ୱାର୍କ ଫ୍ରମ ହୋମ ଭଳି ସୁବିଧା ଆଗାମୀ ସମୟରେ ରୋଜଗାରର ନୂଆ ରାସ୍ତା ଖୋଲିବ ଏବଂ ଏହାଦ୍ୱାରା ମହିଳା, ଛାତ୍ରଛାତ୍ରୀ ଓ ଛୋଟ ସହରରେ ରହୁଥିବା ଯୁବକ ଯୁବତୀମାନେ ମଧ୍ୟ ବହୁତ ଉପକୃତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସିକ 3000 ଟଙ୍କା, ବସରେ ମାଗଣା ଯାତ୍ରା ଏବଂ ସପ୍ତମ ବେତନ କମିଶନ, ପାଞ୍ଚଟି ନିଷ୍ପତ୍ତି ଉପରେ ମୋହର ମାରିଲା ଶୁଭେନ୍ଦୁ କ୍ୟାବିନେଟ। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନିଜର ଦ୍ୱିତୀୟ କ୍ୟାବିନେଟ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ଏଥିରେ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା, ବସରେ ସେମାନଙ୍କର ମାଗଣା ଯାତ୍ରା ଏବଂ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ସାମିଲ ରହିଛି। କ୍ୟାବିନେଟ ବୈଠକ ପରେ ବଙ୍ଗାଳ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଗ୍ନିମିତ୍ରା ପଲ ଏକ ପ୍ରେସ୍ ବ୍ରିଫିଂରେ ସରକାରଙ୍କ ନିଷ୍ପତ୍ତି ଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଙ୍ଗାଳ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଜୁନ 1 ତାରିଖରୁ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ମାସିକ 3000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ ବିଲ୍ ନ ଦେଲେ ଜବତ ହେବ ଘର ବାଡି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ ବିଲ୍ ପଇଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ, ତହସିଲଦାର ମାନେ ସେହି ଗ୍ରାହକଙ୍କୁ ନୋଟିସ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ଯଦି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ବକେୟା ଦେୟ ଜମା କରା ନଯାଏ, ତେବେ ଗ୍ରାହକଙ୍କ ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ। ଆଜିର ପରବର୍ତ୍ତୀ ଖବର, ଏବେ ପେଟ୍ରୋଲ ଡିଜେଲରେ ନୁହେଁ, ପାଣିରେ ଚାଲିବ ଗାଡି। ଏହି ବିଦେଶୀ କମ୍ପାନୀର ବଡ ଦାବି, କହିଲା ଫର୍ମୁଲା। ବିଶ୍ୱ ତୈଳ ସଙ୍କଟ ଏବଂ ବର୍ଦ୍ଧିତ ଇନ୍ଧନ ମୂଲ୍ୟରେ ଏକ ବିଦେଶୀ କମ୍ପାନୀ ଏପରି ଏକ ଦାବି କରିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୋନାକୋର ଏକ କମ୍ପାନୀ FWE eco solution ଏକ ଏପରି ପ୍ରଯୁକ୍ତି ବିଦ୍ୟା ପ୍ରଚଳନ କରିଥିବା ଦାବି କରିଛି, ଯାହା ଯାନବାହନ ଏବଂ ଶିଳ୍ପ ଯନ୍ତ୍ରପାତିକୁ କମ ଇନ୍ଧନ ବ୍ୟବହାର କରି ଅଧିକ କାମ କରିବାକୁ ସକ୍ଷମ କରିଥାଏ। କମ୍ପାନୀ କହିଛି ଯେ ପାଣି ବ୍ୟବହାର କରି ଏହି ପ୍ରଯୁକ୍ତି ବିଦ୍ୟା ଇନ୍ଧନ ବ୍ୟବହାରକୁ 10% ପର୍ଯ୍ୟନ୍ତ ହ୍ରାସ କରିପାରିବ। ଏହି ପ୍ରସ୍ତାବ ଭାରତ ପାଇଁ ଏକ ନାଜୁକ ସମୟରେ ଆସିଛି, ଏକ ଦେଶ ଯାହାର 88% ଅଶୋଧିତ ତୈଳ ଆବଶ୍ୟକତା ଆମଦାନୀ କରେ। ଆଜିର ପରବର୍ତ୍ତୀ ଖବର, ସୁନା ରୂପା ଉପରେ ଆମଦାନୀ ଶୁଳ୍କରେ ପରିବର୍ତ୍ତନ, ମହଙ୍ଗା ହେଲା ନା ଶସ୍ତା, ଜାଣନ୍ତୁ କଣ ରହିଛି ତାଜା ଦର। ଗତ କେଇଟା ଦିନ ହେବ ସୁନା ଏବଂ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନିୟମ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ପଡୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉ ଥରେ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାଣନ୍ତୁ, ଦିଲ୍ଲୀ, ଏନସିଆର ଏବଂ ମୁମ୍ବାଇ ସମେତ ମେଟ୍ରୋ ସହରଗୁଡ଼ିକରେ ଆଜି ସୁନା ରୂପାର ମୂଲ୍ୟରେ କଣ ରହିଛି। ଇଣ୍ଡିଆନ ବୁଲିୟନ ଆସୋସିଏସନର ତଥ୍ୟ ଅନୁଯାୟୀ ଆଜି ଦେଶର ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ସେହିପରି ଗହଣା ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,45,851 ଟଙ୍କାରେ କାରବାର କରୁଛି। ଆଜିର ପରବର୍ତ୍ତୀ ଖବର, ଜୁନରୁ ବଦଳିବ ଏହି ନିୟମ, ଗ୍ରାହକଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ଏଲପିଜି କନେକ୍ସନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଗତ କିଛି ମାସ ହେବ ଘରୋଇ ଓ କମର୍ସିଆଲ ଗ୍ୟାସ ସିଲିଣ୍ଡର ଏବଂ ଏଲପିଜି ପିଏନଜି କନେକ୍ସନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବିଶେଷ କରି ଇରାନ ଆମେରିକା ବିବାଦ ଓ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହେବା ପରେ ଦେଶରେ ସୃଷ୍ଟି ହୋଇଥିବା ଏଲପିଜି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗ୍ୟାସ କନେକ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ନୋ ଡୁଆଲ ଗ୍ୟାସ କନେକ୍ସନ ନିୟମକୁ କଡ଼ାକଡ଼ି କରାଯାଇଛି। ନୂତନ ନିୟମ ଅନୁଯାୟୀ ଜଣେ ଗ୍ରାହକଙ୍କ ରୋଷେଇ ଘରେ କେବଳ ଗୋଟିଏ ପ୍ରକାର କନେକ୍ସନ ରହିପାରିବ, ଏଲପିଜି ସିଲିଣ୍ଡର କିମ୍ବା ପାଇପ୍ ପ୍ରାକୃତିକ ଗ୍ୟାସ। ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ବେଆଇନ। ଆଜିର ପରବର୍ତ୍ତୀ ଖବର, ନବୀନଙ୍କୁ ହରାଇଥିବା ବିଜେପି ବିଧାୟକ ଅସହାୟ, ମୁଖ୍ୟମନ୍ତ୍ରୀଙ୍କୁ ବିସ୍ଫୋରକ ଚିଠି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜେପିର ଆଗଧାଡି ଟାଣୁଆ ନେତା ଲକ୍ଷ୍ମଣ ବାଗ 2024 ନିର୍ବାଚନରେ ବିଜେଡି ସୁପ୍ରିମୋଙ୍କ ଦୀର୍ଘ ଦିନର କ୍ରେଜକୁ ଶେଷ କରି ଏକ ଇତିହାସ ରଚିଥିଲେ। ତଥାପି ବିଧାୟକ ଭାବେ ଶପଥ ନେବାର ପ୍ରାୟ 18 ମାସ ପରେ ମଧ୍ୟ ଶ୍ରୀ ବାଗ କହିଛନ୍ତି ଯେ ସେ ନିଜର ମରୁଡ଼ି ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ ପାଇଁ ସାଧାରଣ ବିକାଶମୂଳକ କାମ ମଧ୍ୟ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଏକ କଡ଼ା ଚିଠିରେ ଶ୍ରୀ ବାଗ ତାଙ୍କ କଣ୍ଟାବାଞ୍ଜି ଅଞ୍ଚଳ ପ୍ରତି ପ୍ରଶାସନର ଚକ୍ରାନ୍ତ ଏବଂ ଜାଣିଶୁଣି ଅବହେଳା କରାଯାଉଥିବା ନେଇ ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି। ଶାସକ ଦଳ ବିଜେପିର ସଦସ୍ୟ ହୋଇଥିଲେ ମଧ୍ୟ ସେ ଦାବି କରିଛନ୍ତି ଯେ ଜଳସେଚନ, ରାସ୍ତାଘାଟ, ପୋଲ, ପାନୀୟ ଜଳ ଏବଂ ସହରୀ ବିକାଶ ପାଇଁ ତାଙ୍କର ବାରମ୍ବାର ପ୍ରସ୍ତାବକୁ ଅଣଦେଖା କରାଯାଇଛି, ଯେତେବେଳେ କି ପଡ଼ୋଶୀ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ମୋ କଥାକୁ ଭୁଲରେ ଉପସ୍ଥାପିତ କରାଯାଇଛି, ଯୁବପିଢ଼ିଙ୍କୁ ଅସରପା ସହ ତୁଳନା ଉପରେ ସଫେଇ ଦେଲେ ସିଜେଆଇ। ଗତକାଲି ସିଜେଆଇ ସୂର୍ଯ୍ୟକାନ୍ତ କିଛି ଯୁବକଙ୍କୁ କକ୍ରୋଚ ବା ଅସରପା ସହିତ ତୁଳନା କରି ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା କିଛି ଘଣ୍ଟା ମଧ୍ୟରେ ଭାଇରାଲ ହୋଇଥିଲା। ପ୍ରଧାନ ବିଚାରପତି ଏବେ ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି। ସିଜେଆଇଙ୍କ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ କିଛି ଗଣମାଧ୍ୟମର ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରିଛି। ସେ ଦେଶର ଯୁବପିଢ଼ିଙ୍କୁ ସମାଲୋଚନା କରିନଥିଲେ। ସିଜେଆଇ ଶୁକ୍ରବାର ଏକ ମାମଲାର ଶୁଣାଣି ସମୟରେ କିଛି ବେରୋଜଗାର ଯୁବକଙ୍କ ତୁଳନା ଅସରପା ସହିତ କରିଥିଲେ। ସେ କହିଥିଲେ, ଏମାନେ ଆଗକୁ ଯାଇ ମିଡିଆ, ସୋସିଆଲ ମିଡିଆ ଓ ଆରଟିଆଇ କର୍ମୀ ହୋଇଯାଆନ୍ତି। ଏହାପରେ ବ୍ୟବସ୍ଥା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥାନ୍ତି। ଆଜିର ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ 2026, ବିଭାଲ ପରିବାର ପଡି ଉଠି +2 ପାସ୍, ତଥାପି ନିଟ୍ରେ ଟପର। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କଥିତ ପେପର ଲିକ୍ ମାମଲାରେ ଆସ୍ତେ ଆସ୍ତେ ରହସ୍ୟ ଖୋଲିବାରେ ଲାଗିଛି। ଏହା ସହିତ ଖୁବ ଚକିତ କରିଦେବା ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ସିବିଆଇ ରାଡାରରେ ବର୍ତ୍ତମାନ ରାଜସ୍ଥାନ ସବାଇ ମାଧେପୁରର ଏଭଳି ଏକ ପରିବାର ରହିଛି, ଯାହାର ପାଞ୍ଚଟି ପିଲା ଏହି ପରୀକ୍ଷାରେ ଅସାଧାରଣ ନମ୍ବର ହାସଲ କରିଛନ୍ତି। ବିଭାଲ ପରିବାରଙ୍କ ନାଁରେ ଚର୍ଚ୍ଚିତ ଏହି ପରିବାର ତିନି ସଦସ୍ୟ ଦିନେଶ ବିଭାଲ, ମାଙ୍ଗିଲାଲ ବିଭାଲ ଓ ବିକାଶ ବିଭାଲଙ୍କୁ ସିବିଆଇ ପୂର୍ବରୁ ହିଁ ଗିରଫ କରିସାରିଛି। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଯେ ଏହି ପରିବାରର ଯେଉଁ ପିଲା ସ୍କୁଲ କଲେଜର ସାଧାରଣ ପରୀକ୍ଷାରେ ବହୁ କଷ୍ଟରେ ପାସ୍ ହେଉଥିଲେ, ସେମାନେ ନିଟ୍ ଭଳି ମେଡିକାଲ ଏଣ୍ଟ୍ରାନ୍ସରେ ଟପର ଭଳି ନମ୍ବର ପାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରାହୁଲ, ଶିକ୍ଷାମନ୍ତ୍ରୀଙ୍କୁ କାହିଁକି? କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ଉଠାଇ ସେ ପଚାରିଛନ୍ତି ଯେ ବାରମ୍ବାର ପରୀକ୍ଷା ପେପର ଲିକ୍ ହେବା ସତ୍ତ୍ୱେ ଶିକ୍ଷାମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ବରଖାସ୍ତ କରାଯାଇ ନାହିଁ? ରାହୁଲ ଗାନ୍ଧୀ ନିରନ୍ତର ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସେ କେନ୍ଦ୍ର ସରକାରଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀଙ୍କ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ 2024 ମସିହାରେ ନିଟ୍ ପେପର ଲିକ୍ ହୋଇଥିଲା, ତଥାପି ପରୀକ୍ଷା ବାତିଲ ହୋଇନଥିଲା କିମ୍ବା କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେହି ସମୟରେ ଏହି ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏକ କମିଟି ଗଠନ କରାଯାଇଥିଲା। ସେ କହିଛନ୍ତି ଯେ ଏବେ 2026 ମସିହାରେ ନିଟ୍ ପେପର ପୁଣି ଥରେ ଲିକ୍ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରୁଷରେ ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣ, ପ୍ରାଣ ହରାଇଲେ ଚାରି ଭାରତୀୟ, ତିନି ଆହତ। ରୁଷ ଉପରେ ୟୁକ୍ରେନ ଦ୍ୱାରା ହୋଇଥିବା ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ଶ୍ରମିକଙ୍କ ସମେତ ଚାରି ଜଣ ପ୍ରାଣ ହରାଇଛନ୍ତି ବୋଲି ରବିବାର ଭାରତୀୟ ଦୂତାବାସ ସୂଚନା ଦେଇଛି। ଶନିବାର ଏବଂ ରବିବାର ମଧ୍ୟରାତ୍ରିରେ ଏହି ଡ୍ରୋନ୍ ଆକ୍ରମଣ ହୋଇଲା, ଯେଉଁଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବିବୃତ୍ତି ଜାରି କରି ରୁଷରେ ଥିବା ଭାରତୀୟ ଦୂତାବାସ କହିଛି ଯେ ଏହି ଆକ୍ରମଣରେ ଅନ୍ୟ ତିନି ଜଣ ଭାରତୀୟ ମଧ୍ୟ ଆହତ ହୋଇଛନ୍ତି। ଦୂତାବାସର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ହସ୍ପିଟାଲରେ ଆହତ ଶ୍ରମିକମାନଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଉଛି ବୋଲି ଆଶ୍ୱାସନା ଦେଇଛନ୍ତି।